ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ପରମ ପୂଜ୍ୟ ଗୁରୁଦେବ, ବନ୍ଦନୀୟ ମାତାଜୀ ଗାୟତ୍ରୀ ମାତାଙ୍କର ଚରଣ କମଳରେ ଶତ ଶତ ନମନ ବନ୍ଦନ। ବନ୍ଧୁଗଣ, ଗୋଟେ ଛୋଟିଆ ଗପଟେ କହୁଛି। ଦିନେ ବେଙ୍ଗମାନଙ୍କର ଗୋଟେ ଗୋଷ୍ଠୀ ଥିଲା। ବହୁତ ବହୁତ କିଛି ବେଙ୍ଗମାନେ ଗୋଟେ ଜାଗାରେ ବସବାସ କରୁଥିଲେ। ଦିନେ ତାଙ୍କ ଭିତରେ ଗୋଟେ ଡିସିସନ୍ ହେଲା କି ଆମେ ଗୋଟେ ପ୍ରତିଯୋଗିତା କରିବା। ତ ପ୍ରତିଯୋଗିତାରେ ଗୋଟେ ବଡ଼ ବାଉଁଶ ଲଗାଗଲା। ତ ସେ ବାଉଁଶର ଅଗ୍ରଭାଗରେ କିଏ ଯାଇ ପହଞ୍ଚି ପାରିବ, କୋଉ ବେଙ୍ଗ ଛୁଆଟି ସେ ବାଉଁଶର ଅଗ୍ରଭାଗରେ ଯାଇକି ପହଞ୍ଚି ପାରିବ। ପ୍ରତିଯୋଗିତାର ମୂଳ ଉଦ୍ଦେଶ୍ୟ ଏହା ହିଁ ଥିଲା। ତ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ବେଙ୍ଗ ଛୁଆ ଚଢୁଛନ୍ତି। ସମସ୍ତେ କହୁଛନ୍ତି, ଏତେ ବଡ଼ ବାଉଁଶ କେମିତି ଚଢ଼ିପାରିବେ? ତ ସମସ୍ତେ କହୁଛନ୍ତି, ଆରେ ନା ନା, ହବନି, ଆରେ ଏ ତ ପଡ଼ିଯିବ। ସବୁ ଗୋଟେ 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 ବେଙ୍ଗ ଛୁଆ କ'ଣ କରୁଛନ୍ତି ନା ଖସି ପଡୁଛନ୍ତି। କିଛି ବାଟ ଚାଲୁଛନ୍ତି, ପୁଣି ଖସି ପଡୁଛନ୍ତି, କିଛି ବାଟ ଚାଲୁଛନ୍ତି, ପୁଣି ଖସି ପଡୁଛନ୍ତି। ତ ଏଇ କ୍ରମ ଚାଲିଥାଏ। ଲୋକମାନେ ସମସ୍ତେ କହୁଛନ୍ତି, ହତୋତ୍ସାହିତ କରୁଛନ୍ତି, କୋଉମାନେ ଥଟ୍ଟା କରୁଛନ୍ତି, ଅନ୍ୟ କିଛି କିଛି ବି ମଧ୍ୟ ପ୍ରୋତ୍ସାହନ ବି ଦଉଛନ୍ତି। ତ ଲାଷ୍ଟକୁ ଗୋଟେ ବେଙ୍ଗ ଛୁଆଟେ ଥିଲା, ବୟସର ସମସ୍ତଙ୍କଠୁ କମ୍। ଯେତେବେଳେ ତା ପାଳି ଆସିଲା, ସେ ତା ମାଆକୁ ପଚାରୁଛି, ମା, ଏତେ ମୋଠୁ ବଡ଼ ବଡ଼ ବେଙ୍ଗ ଥାଇ ସେମାନେ ଯଦି ପାରିଲେନି, ତାହେଲେ ମୁଁ କେମିତି ପାରିବି? ତ ତା ମା କହିଲା, ବାବାରେ, ତୁ ଖାଲି ଗୋଟିଏ ଜିନିଷ କରିବୁ। ନା, କ'ଣ ମା କୁହ। ନା, ତୁ ଯେତେବେଳେ ଚଢୁଥିବୁ ସେ ସମୟରେ ବାହାରର କିଛି କଥା ଯେମିତି ତୋ କାନକୁ ନ ଆସେ, କାହାରି କଥା ଶୁଣିବୁନି, ଯେମିତି ତତେ ଜଣା ପଡ଼ିବନି କି ବାହାରେ କିଛି ସାଉଣ୍ଡ ଶୁଣାଯାଉଛି ବୋଲି। ବେଙ୍ଗଟି କହିଲା, ବେଙ୍ଗ ଛୁଆଟି କହିଲା, ଠିକ ଅଛି। ବେଙ୍ଗ ଛୁଆଟି ପୁରା ଏକାଗ୍ର ଚିତ୍ତରେ ସେ ବାଉଁଶ ଉପରେ ଚଢ଼ିବାରେ ଲାଗିଲା। କିଛି ସମୟ ଗଲା ପରେ ସେ କ'ଣ କଲା ନା ଅଗ୍ରଭାଗକୁ ଛୁଇଁଦେଲା ଏବଂ ସେ ପ୍ରତିଯୋଗିତାର ବିଜୟୀ ହେଲା। ଆଜିର ଯୁବକମାନଙ୍କର ଇଏ ହିଁ ହେଉଛି ଗତିବିଧି। ଆମେ କ'ଣ କରୁ ନା ଆମକୁ ଆମ ଲକ୍ଷ୍ୟ ପ୍ରାପ୍ତ କରିବାର ଅଛି, କିଛି ବି ଗୋଟେ ଉଦ୍ଦେଶ୍ୟ ଥାଉ ନା କାହିଁକି, ସେ ଚାକିରି ହଉ ବା କୌଣସି ବ୍ୟବସାୟ ହଉ ବା ଜୀବନରେ ଶାନ୍ତି ହଉ, ଯାହାର ଯାହା ଉଦ୍ଦେଶ୍ୟ ରହିଛି, ଆମେ କ'ଣ କରୁ ନା ବହୁତ କିଛି ଭୁଲ କରିବସୁ। ପ୍ରଥମ କଥା, ଯେଉଁଟା ଆମକୁ ପସନ୍ଦ, ଯେଉଁଟା ଆମକୁ ଖୁସି ଦିଏ, ଆମେ ସେ ଜିନିଷଟାକୁ ଆଗ ପ୍ରାୟୋରିଟି ଦଉନୁ। ପ୍ରାୟୋରିଟି କାହାକୁ ଦଉ? ଅର୍ଥକୁ ଦଉ। ତା ଦ୍ୱାରା ନିଜର ପ୍ୟାସନକୁ ଆମେ ଫଲୋ ହିଁ କରିପାରୁନା। ଦ୍ୱିତୀୟ ଜିନିଷ ଆମେ କ'ଣ କରୁ? ବାହାର ଲୋକଙ୍କ କଥା ବହୁତ ଶୁଣୁ। ଇଏ ଏମିତି କଲା, ସିଏ ଏମିତି କରିବାର ଥିଲା। ତ କେତେବେଳେ ସାହି ପଡ଼ିଶା କୁହନ୍ତି, କେତେବେଳେ ରିଲେଟିଭ୍ସ କୁହନ୍ତି, କେତେବେଳେ ପିତାମାତା ମଧ୍ୟ କୁହନ୍ତି। ତ ଆମେ ବହୁତ ଲୋକଙ୍କ ବହୁତ କଥା ଶୁଣୁ। ତ ତା ଦ୍ୱାରା କ'ଣ ହଉ ନା ଆମେ ଲକ୍ଷ୍ୟର ବିଚ୍ୟୁତି ହଉ। ଯେମିତି ସେ ବେଙ୍ଗମାନେ ଅନ୍ୟମାନଙ୍କ ଥଟ୍ଟା ପରିହାସ ଶୁଣିକି ନିଜର ହତୋତ୍ସାହିତ ହେଇ ଖସି ପଡ଼ୁଥିଲେ, ଆମେ ସେଇଆ ହିଁ କରୁ। ଏବଂ ତୃତୀୟଟି କ'ଣ କରୁ ନା ଆମ ସଂସ୍କୃତି, ଆମ ପରମ୍ପରା, ଆମର ଯାହା ଆମର ମୂଳଦୁଆ, ତାକୁ ଆମେ ଭୁଲିଯାଉ। ମିଛ ଆଡ଼ମ୍ବର ସହକାରେ ଆମ ସମୟ ଖାଲି ଅତିବାହିତ କରୁ। କେତେବେଳେ କେଉଁ ଜାଗାରେ ଆମେ ବୁଲିବାକୁ ଗଲେଣି, କେତେବେଳେ ଆମ ସମୟକୁ ବ୍ୟର୍ଥ କଲେଣି, କେତେବେଳେ ପାଶ୍ଚାତ୍ୟ ସଂସ୍କୃତିରେ ପଡ଼ି ଆମେ ଆମର ସମୟକୁ ଅତିବାହିତ କରିଦେଉଛେ, ସଂସ୍କାରକୁ ଅତିବାହିତ କରିଦେଉଛେ। ଯେଉଁ ଜ୍ଞାନ, ଧ୍ୟାନ, ଜପ, ଉପାସନା, ଏକାଗ୍ର ଚିତ୍ତ, ଜୀବନର ଶାନ୍ତି, ତାକୁ ଆମେ ଭୁଲି ଭୁଲି ଚାଲିଛେ। ତ ଏଇସବୁ ଖରାପ ଇମ୍ପାକ୍ଟ କାହା ଉପରେ ପଡ଼େ? ବ୍ୟକ୍ତି ଉପରେ ପଡ଼େ। ଏବଂ ବ୍ୟକ୍ତି ଯଦି ୟୁବା ହେଇଥାଏ, ତାହେଲେ ପୁରା ରାଷ୍ଟ୍ର ଉପରେ ପଡ଼େ। ଆଜିର ଅନ୍ତରାଷ୍ଟ୍ରୀୟ ଯୁବା ଦିବସର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ବନ୍ଧୁଗଣ, ଏଇ ଯେଉଁ ଭାରତବର୍ଷ ରହିଛି, ଇଏ ହେଉଛି ଦେବଭୂମି, ଇଏ ହେଉଛି କର୍ମଭୂମି, ଇଏ ହେଉଛି ତପୋଭୂମି। କେତେ ସାଧୁ ସନ୍ଥ ଏ ଭୂମିରେ ଜନ୍ମଗ୍ରହଣ କରିଛନ୍ତି, କେତେ କର୍ମବୀର ଧର୍ମବୀର ଏଇ ଦେଶରେ, ଏଇ ଭାରତ ମାଟିରେ ନିଜର କର୍ମ, ନିଜର ଧର୍ମର ପ୍ରଚାର ପ୍ରସାର କରିଛନ୍ତି। ତ ଆଜି ଯେଉଁ ଯୁବା ଦିବସ ରହିଛି, ସ୍ୱାମୀ ବିବେକାନନ୍ଦଙ୍କ ପାଇଁ ଏ ଦିନଟି ଆମେ ପାଳନ କରୁଛେ। ବାସ୍ତବିକ କ୍ଷେତ୍ରରେ ଯୁବା କୁହାଯାଏ କାହାକୁ? ଯିଏ ମନରେ ଯୁବା ଥାଏ, ଯାହା କର୍ମରେ ସଚ୍ଚୋଟତା ଥାଏ, ଯିଏ ସତକର୍ମ କରେ, ଯାହାର ବିଚାର ସତ ବିଚାର ରହେ। ଯୁବାମାନେ ଖାଲି ନୁହେଁ ଯିଏକି ସିଂହ ଭଳି ଦାହାଡ଼ ଲଗେଇବ। ଯୁବା ସମୟ ଆସିଲେ ଶାନ୍ତ ରହିବ। ଯୁବା ସମୟ ଆସିଲେ କ୍ରାନ୍ତିର ମଶାଲ ବି ଜାଳିପାରୁଥିବ। ଯୁବା ବିଜ୍ଞାନ ଏବଂ ଆଧ୍ୟାତ୍ମିକକୁ ସମନ୍ୱୟ କରି ଚାଲିବ। ଯୁବା ସବୁ ପରିସ୍ଥିତିରେ ନିଜକୁ ସମ୍ଭାଳିବ। ଯୁବା କଠୋର ବି ହେବ, ଯୁବା କୋମଳ ବି ହେବ। ତ ବାସ୍ତବିକ କ୍ଷେତ୍ରରେ କହିବାକୁ ଗଲେ ସବୁ ଗୁଣକୁ ଯିଏ ଆଦରି ନେଇଥିବ, ସବୁ ଗୁଣକୁ ଯିଏ ସତ ଗୁଣକୁ ନେଇ ଯିଏ ଆଗକୁ ଆଗକୁ ସମୟର ଗତି ନେଇ ବଢ଼ି ଚାଲିଥିବ, ତାକୁ ହିଁ ଯୁବା କୁହାଯାଏ। ତ ସମାଜକୁ ବାସ୍ତବିକ କ୍ଷେତ୍ରରେ ଯୁବକମାନଙ୍କର ବା ଯୁବା ଶକ୍ତିର ଆବଶ୍ୟକତା ରହିଛି। ତ କେଉଁଭଳି ଭାବରେ ଯୁବା ଶକ୍ତିକୁ ଆମେ ଜାଗୃତ କରିବା? ପରମ ପୂଜ୍ୟ ଗୁରୁଦେବ, ବନ୍ଦନୀୟ ମାତାଜୀ ନିଜର ବିଚାର ମାଧ୍ୟମରେ, ଗାୟତ୍ରୀ ପରିବାର ମାଧ୍ୟମରେ ବହୁତ ସୁନ୍ଦର ସୁନ୍ଦର ସନ୍ଦେଶ ଦେଇଛନ୍ତି। ନିଜକୁ ନିର୍ମାଣ କରିବା, ବ୍ୟକ୍ତିକୁ ନିର୍ମାଣ କରିବା, ତତ୍ପରେ ସମାଜ ଧୀରେ ଧୀରେ ନିର୍ମିତ ହେଇ ହେଇ ଚାଲିବ। ଯେଉଁ କାମ କରୁଛେ, ଯେଉଁ ବି ଆମେ ଜାଗାରେ ଅଛେ, ନିଜକୁ ଠିକ୍ ଭାବରେ କରିନେବା, ନିଜକୁ ସଠିକ୍ ଭାବରେ ନିରୂପଣ କରିନେବା, ନିଜର କାମକୁ, ଯାହା ବି ଆମକୁ କାମ ଦିଆଯାଇଛି, ତାକୁ ସଚ୍ଚୋଟତାର ସହିତ କରିବା। ଏବେ ସମାଜ ବ୍ୟଭିଚାରିତାଗ୍ରସ୍ତ, ସମସ୍ତେ ଅନ୍ୟାୟ ଅତ୍ୟାଚାର କରୁଛନ୍ତି। ସେ କର୍ମକ୍ଷେତ୍ରରେ ହଉ ବା ଧର୍ମ କ୍ଷେତ୍ରରେ ହଉ ବା ପରିବାର ମଧ୍ୟରେ ହଉ ବା ସମାଜ ମାଧ୍ୟମରେ ହଉ। କିନ୍ତୁ ଯିଏ ଯୁବା, ସେ ସବୁକିଛିକୁ ଠିକ୍ ଭାବରେ ସମ୍ଭାଳିବାକୁ ପଡ଼େ। ନିଜକୁ ପ୍ରଥମେ ସିଏ ସୁଧାରିବାକୁ ପଡ଼େ, ତତ୍ପରେ ଆମେ ସମାଜ ସୁଧାରିବା। ସ୍ୱାମୀ ବିବେକାନନ୍ଦଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା। ସ୍ୱାମୀ ବିବେକାନନ୍ଦଙ୍କ ଭଳି ନିଜକୁ ସୁଧାରିବା ପରେ ବିଶ୍ୱକୁ ଭାରତର ଜଗତ ଗୁରୁ ବୋଲି ପ୍ରମାଣିତ କରିବା। ପରମ ପୂଜ୍ୟ ଗୁରୁଦେବଙ୍କର ବିଚାରରେ ଆମେ ଅନୁପ୍ରାଣିତ ହୋଇ ଆଗକୁ ଆଗକୁ ବଢ଼ି ଚାଲିବା। ଆଜି ପାଇଁ ଆପଣଙ୍କୁ ଏତିକି ମୋର ଅନୁରୋଧ, ନିଜେ ବଦଳନ୍ତୁ, ସମାଜ ଧୀରେ ଧୀରେ ବଦଳିଯିବ। हम बदलेंगे, युग बदलेगा। हम सुधरेंगे, युग सुधरेगा।